ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବୈଠକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କଙ୍କିଳିଠାରେ ପରଜଙ୍ଗ ଡ୍ରାଇଭର ମହାସଂଘ ଓ କଙ୍କିଳି ପଞ୍ଚାୟତ ମିଳିତ ପ୍ରସ୍ତୁତି ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବ୍ଲକ ସଭାପତି ବିଭୂତି ଭୁତିଆ ଓ ବାପୁନ କୁମାର ନାଥ ଉପସଭାପତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଡ୍ରାଇଭର ମହାସଂଘ ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ମା ଲଣ୍ଡାବୀର ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରି ବାଇକ୍ ଶୋଭାଯାତ୍ରା ବାହାରିଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପହାର ପରିଧାନ କରିଥିଲେ। କରୋନା ଭଳି ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଚଳାଇବା ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରିଛନ୍ତି। ଏପରିକି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ମେଡିସିନ, ଅକ୍ସିଜେନ୍ ସିଲିଣ୍ଡର ଭଳି ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତୁରନ୍ତ ସରକାର ଡ୍ରାଇଭରମାନଙ୍କୁ ରାସ୍ତାରେ ଯଦି କୌଣସି ଦୁର୍ଘଟଣା ଜନିତ ହୁଏ, ତେବେ ରାଜ୍ୟ ସରକାର ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ରାଶି ପ୍ରଦାନ କରିବା ସହ ରାସ୍ତାର 50 କିଲୋମିଟର ଦୂରତା ମଧ୍ୟରେ ପାର୍କିଂ ଓ ବିଶ୍ରାମଗାର, ରାସ୍ତାରେ ଗାଡ଼ି ଚଳାଇବା ସମୟରେ ନିର୍ଯାତନାର ସୁରକ୍ଷା ଦାବି ନେଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜିଲ୍ଲାର ଡ୍ରାଇଭର କର୍ମଚାରୀମାନେ ଏକତ୍ରିତ ହୋଇ ନିଜ ଜୀବନ ଦାବି ପ୍ରଦାନ କରାଯିବ ବୋଲି ଉକ୍ତ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ପଞ୍ଚାୟତର ଡ୍ରାଇଭରମାନଙ୍କ ମଧ୍ୟରେ ବ୍ଲକରୁ ସମସ୍ତ ପଞ୍ଚାୟତରୁ ଶତାଧିକ ଡ୍ରାଇଭର ଉପସ୍ଥିତ ରହି ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବି କରିଛନ୍ତି।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ସାଥୀସାଥୀ ଭାଇମାନଙ୍କୁ ମୋ ନମସ୍କାର। ଭାଇ, ମୁଁ ପବିତ୍ର ଭାଇ, ଢେଙ୍କାନାଳ ଜିଲ୍ଲା ଉପସଭାପତି। ଆଜ୍ଞା, ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ପଞ୍ଚାୟତରେ ବର୍ତ୍ତମାନ ମିଟିଂ ପ୍ରୟାସ ଜାରି ରଖିଛୁ। ଆଜି ଆମର ଯାହା ବି ଲକ୍ଷ୍ୟ ଥିଲା ଓଡ଼ିଶା ଡ୍ରାଇଭର ମହାସଂଘର ଯେ ଓଡ଼ିଶାର ଅଣ କୋଣ ବସ୍ତି ବାସନ୍ଦ ଭିତରେ ବି ସମସ୍ତ ଡ୍ରାଇଭର ଭାଇମାନେ ଆମେ ଏକତ୍ରିତ ହେବୁ, ଆଜି ସେ ସମୟ ଆମ ପାଇଁ ଆସିଯାଇଛି। ଆମେ ଆଜି ବହୁତ ଖୁସି ଅଛୁ ଯେ ଢେଙ୍କାନାଳ ଜିଲ୍ଲାର ଗୋଟେ ଛୋଟ ପଞ୍ଚାୟତ, ଛୋଟ ଗାଁ ମଧ୍ୟରେ ଆମେ ସମସ୍ତ ଭାଇମାନେ ଏକତ୍ରିତ ହେଇ ସମସ୍ତେ ଭାଇଚାରା ବନେଇ ସଂଘଟିକି ସଂଗଠିତ କରିଛୁ। ଆମର ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନଙ୍କୁ କୌଣସି ବେଖିଆଲ ଯାହା ବି ରହୁଛି ସରକାରଙ୍କ ପ୍ରତି, ଯଦି ଆଗାମୀ ଦିନରେ ସରକାର ଆମର କୌଣସି ଦାବି ପୂରଣ ନ କରିବେ କି ଆମକୁ ଅଣଦେଖା କରିବେ, ଏହିପରି ଆମେ ଅଣ କୋଣ ଗାଁ ମଫସଲ ଏବଂ ପଞ୍ଚାୟତ ଧରିକିରି ବ୍ଲକଠୁ ଆରମ୍ଭ କରି ଜିଲ୍ଲାଠୁ ଧରିକିରି ପୁରା ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଭାଇମାନେ ଏକତ୍ରିତ ହେବୁ ଆଉ ଆମ ହକ୍ ପାଇଁ, ଆମ ସମ୍ମାନ ପାଇଁ ଆମେ ନିଶ୍ଚିନ୍ତ ଲଢ଼ିବୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଢେଙ୍କାନାଳ ଜିଲ୍ଲାର ସଭାପତି ନରୋତ୍ତମ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର। ଆଜି ପରଜଙ୍ଗ ବ୍ଲକର କଙ୍କିଳି ଗ୍ରାମ ପଞ୍ଚାୟତର ଗୋଟେ ମିଟିଂ ଅଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର, ଯେଉଁ ମିଟିଂ କି ଆମର ପରଜଙ୍ଗ ବ୍ଲକର ସଭାପତି ଏବଂ ଉପସଭାପତି ଏବଂ ଆକ୍ଟିଭ ଆଡମିନ୍ ସଦସ୍ୟମାନେ ମିଳିମିଶି ବହୁତ ସୁନ୍ଦର ମିଟିଂଟି କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଏତେ ଉପରକୁ ଗଲାଣି। ମୋ କହିବା କଥା, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଚାରି ଭାଇ ଆମର ତିଆରି କରିଥିଲେ, ଅଜୁ ଭାଇ, ସୁମନ ଭାଇ ଏବଂ ଧନ ଭାଇ, ଚୈତନ୍ୟ ଭାଇ, ତାଙ୍କୁ ମୁଁ ତ ଧନ୍ୟବାଦ ଦେବି। କାରଣ ଯେଉଁ ପ୍ଲାଟଫର୍ମ ସେ ତିଆରି କରିଛନ୍ତି, ଆମେ ଆସିକି ଏତେ ବାଟ ପହଞ୍ଚିଲୁଣି, ଯାହା ବି ଯେଉଁଠି ହେଲେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସଦସ୍ୟ ସେଠିକି ପଳାଉଛନ୍ତି। ଏ ଯେଉଁ ସାହାଯ୍ୟ ସହଯୋଗ ମିଳୁଛି, ଏଇଟା ଆଗରୁ କେଉଁ ଡ୍ରାଇଭର ଭାଇମାନେ ପାଉନଥିଲେ। ଯାହା ବି ହେଉଥିଲା କିଛି କେହି ପାଉନଥିଲେ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁଦିନ ତିଆରି ହେଲାଣି ଭାଇ ସବୁ ପାଉଛନ୍ତି। କିନ୍ତୁ ଆମର ଦାବି ଯାହା ଥିଲା, ଯାହା ବି ଆମର ଦାବି ଅଛି, ଆସନ୍ତା 1 ତାରିଖ ଦିନ ଆମର ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଆମେ ଦାଖଲ କରିବୁ। ଆଜି ସେ ପରମିସନ ଆମର ଆସିଯାଇଛି। ଯାହା ବି ହଉ, ଶାନ୍ତି ଶୃଙ୍ଖଳା ଏବଂ ଗାଇଡ଼ଲାଇନରେ ରହି ଆମେ କାମ କରୁଛୁ। ଏଇଭଳି ଆଗକୁ କାମ କରି ରହିବୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ଓଡିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡ୍ରାଇଭର ମହାସଂଘର ଉପସଭାପତି ବାପୁନ କୁମାର ନାଥ।
ଆଜି କ'ଣ ଏଇ ମିଟିଂରେ ଇଏ କରି ଆପଣଙ୍କର କ'ଣ ଦାବି ଅଛି?
ଆମର ମିଟିଂରେ ସରକାରଙ୍କୁ ଦାବି ଅଛି, ଆମକୁ ଯେଉଁ ଲାଇସେନ୍ସ ଦେଇଛନ୍ତି ସେଥିର ମାନ୍ୟତା ଏବଂ କିଛି ଭତ୍ତା ଦରକାର ଅଛି ଆମର।
ଆଉ କ'ଣ ସରକାରଙ୍କ ଆପଣଙ୍କର ଅଳି?
ଆମର ସେକେଣ୍ଡ ଦାବି, ପ୍ରତ୍ୟେକ 100 କିଲୋମିଟର ଭିତରେ ଏନ୍ଏଚ୍ରେ ଟୋଲ୍ ଏବଂ ପାର୍କିଂ କରାଯାଉ ଏବଂ ରାସ୍ତାରେ ଡ୍ରାଇଭର ଭାଇମାନେ ଆକ୍ସିଡେଣ୍ଟ ହେଲେ 10 ଲକ୍ଷ, ଇଞ୍ଜୁର୍ଡ ହେଲେ ଏବଂ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଲେ 20 ଲକ୍ଷ ଟଙ୍କା ଦରକାର। ସରକାର ଆମ କଥା ନ ମାନିଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ?
ମୁଁ ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ଡ୍ରାଇଭରର ଡ୍ରାଇଭର ସଂଘର ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକର ସଭାପତି ବିଭୂତି ଭୂତିଆ। ଆମର ସରକାରକୁ ଅଳି କରାଯାଇଛି ଯେ ଆମକୁ ଟଏଲେଟ୍ 100 କିଲୋମିଟର ଦୂରରେ ପାର୍କିଂ ସୁବିଧା, ଟଏଲେଟ୍ ସୁବିଧା ଆମର ରହିବା ଦରକାର। ଯେହେତୁ ସରକାର ଆମକୁ କହୁଛନ୍ତି ଯେ ମଦ ପାଣି, ନିଶା ପାଣିରେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଟିରେ ସିଏ ମେସିନ୍ ପୁରେଇ ଦେଉଛନ୍ତି, ଯାହା ବି ଫାଇନ୍ ଲଗେଇ ଦେଉଛନ୍ତି। ଗୋଟେ ଡ୍ରାଇଭର ଆଖିରେ ନିଦ ଅଛି କି ନାହିଁ, ସରକାର ତ ଏ ମେସିନ୍ଟି ବାହାର କରି ପାରୁନାହାନ୍ତି। ଗୋଟେ ଡ୍ରାଇଭରର ଆଖିରେ ଯଦି ନିଦ ଅଛି କି ନାହିଁ, ସରକାର ଯଦି ବାହାର କରି ପାରୁନାହାନ୍ତି, ତାହେଲେ ଆମକୁ କିଛି ବି ଆମର 100 କିଲୋମିଟରରେ ପାର୍କିଂ ସୁବିଧା ରହିବ। ଏଇ ଯେଉଁ ସୁବିଧା ଆମେ କରିଛୁ, ଏ ସୁବିଧା ଆମକୁ ଆଗକୁ ଯେମିତି ରହିବାକୁ ଆମେ ଚାହିଁବୁ। ଆଉ ଏତିକି କହି ରଖୁଛି, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ବିଭୂତି ଭୂତିଆ କହୁଥିଲି। ଜୟ ଜଗନ୍ନାଥ।
କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।